ଝଙ୍କଡ଼ବାସିନୀ ପରମ ବୈଷ୍ଣବୀ ମା ସାରଳା ଏକାଧାରରେ ମହାକାଳୀ, ମହାଲକ୍ଷ୍ମୀ, କଲ୍ୟାଣକାରିଣୀ, ମହିଷାମର୍ଦ୍ଦିନୀ, ମହାସରସ୍ୱତୀ ବିଦ୍ୟା ପ୍ରଦାୟିନୀ ଅଟନ୍ତି। ଓଡ଼ିଆ ମହାଭାରତ ରଚୟିତା ଶ୍ରୀ ସାରଳା ଦାସ, ଯାହାଙ୍କର ବାଲ୍ୟ ନାମ ସିଦ୍ଧେଶ୍ୱର ପରିଡ଼ା, ମାତାଙ୍କର ଆଶୀର୍ବାଦ ଲାଭ କରି ମହାମୂର୍ଖରୁ ମହାପଣ୍ଡିତ ହୋଇଥିଲେ। ସେ ନିଜେ ଵିଲଙ୍କା ରାମାୟଣରେ ଲେଖିଛନ୍ତି, ଝଙ୍କଡ଼ ଗ୍ରାମରେ ମୋହର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ମହାଭାରତ ଦ୍ରୋଣ ପର୍ବରେ ମଧ୍ୟ ସେ ଲେଖିଛନ୍ତି, ଅଦୃଶ୍ୟ କି ଦୃଷ୍ଟି ମୁହିଁ କରାଉଛି ଆଣି, କୃପା କରିବାରୁ ମା ସାରଳା ଠାକୁରାଣୀ। ଏ ପଦ ରଚନେ ମୁଁ ନ କରେ ପ୍ରତିଜ୍ଞା, ଲେଖେ ସାରଳା ଦିଅନ୍ତି ମୋତେ ଯାହା ଆଜ୍ଞା। ଜହ୍ନୁ ମୂର୍ଖ ମୁଁ ପଢ଼ି ନାହିଁ ବିଦ୍ୟା, ନ ଜାଣଇ ଜପତନ୍ତ୍ର ନୁହେଁ ପ୍ରସିଦ୍ଧା। ସେ ମାତା ପ୍ରସାଦେ ଯାହା ମନ ମୋର ସ୍ମରେ, ଲେଖଇ ଯେ ବସି ନୀଳକଳ୍ପ ବଟମୂଳେ।